ଆପଣମାନଙ୍କୁ ବି ଦେଖେଇବି, ତେଲ ମାରିଛି, ଇନଫେକ୍ସନ୍ ବୋଧେ ହେଇଯାଇଛି। ଯଦି ଗୋଟେ ଉଡ଼ା ଚଢ଼େଇକୁ ତୁମେ ଗୋଟେ ପଞ୍ଜୁରୀରେ ରଖିବ, ସେ କେବେ ଶାନ୍ତିରେ ରହିପାରିବନି। ସେ ଉଡ଼ା ଚଢ଼େଇ
ନା, ଆମର ଛୁଆ ହେଇଛି, ତିନିଟା ଛୁଆ ହେଇଛି ଧେଡ଼ି।
କି ଛୁଆ ବା? ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 8ଟା, ରାତି 8ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଜିମ୍ରୁ ଆସିଲି ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ତ ବର୍ତ୍ତମାନ ଯିବା ଘରକୁ। ଆଉ ଟିକେ କ'ଣ କହିବି କହିଲେ, ମାଇଣ୍ଡଟା ଟିକେ ବି ଏପଟ ସେପଟ ଅଛି। ତ 2 ଦିନ ହେଲା ଭିଡ଼ିଓ ସେଇଥିପାଇଁ ବନ୍ଦ ଥିଲା। ତ ଆଜି କିଛି ଟାଇମ୍ ପରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ମାନେ ଏବେ ପୁରା ପରିସ୍ଥିତି ଆଉ ସମୟ ପୁରା ଖରାପ ଚାଲିଛି। ମାନେ କହିବାକୁ ଗଲେ ମାଇଣ୍ଡ ଷ୍ଟେବୁଲ୍ ହିଁ ନାହିଁ। ଯଦି ମାଇଣ୍ଡ ଷ୍ଟେବୁଲ୍ ନାହିଁ, ଭିଡ଼ିଓ କେମିତି କରିବି ଆପଣମାନେ କୁହନ୍ତୁ। ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ ଭିଡ଼ିଓ ନ ବନେଇଲେ ପୋଷ୍ଟ ବି କେମିତି କରିବି? ତ ସେଇଥିପାଇଁ ପୋଷ୍ଟ କରିପାରୁନି। ଆଜି ଏତେ ଦିନ ପରେ, ସେ କହିଥିଲେ କି 7 ଦିନ ଯାଏଁ ଜିମ୍ ଯିବୁନୁ। ତ ଆଜିକୁ 6 ଦିନ ହେଲା, ଶୁଖିଗଲାଣି। କିନ୍ତୁ ଭାଇ ଇନଫେକ୍ସନ୍ ହେଇଗଲା ଭଳିଆ ମୋତେ ଲାଗୁଛି ଟାଟୁଟା। ତ ଆପଣମାନଙ୍କୁ ବି ଦେଖେଇବି, ତେଲ ମାରିଛି, ଇନଫେକ୍ସନ୍ ବୋଧେ ହେଇଯାଇଛି। କ'ଣ କ'ଣ ହେଇଛି, ମୋତେ ଲାଗୁଛି ଇନଫେକ୍ସନ୍ ହେଇଗଲା ଭଳିଆ। ତ ଚାଲନ୍ତୁ ଯିବା ଘରକୁ, ବହୁତ ଟାୟାର୍ଡ଼ ଲାଗୁଛି। ଆଗେ ଫ୍ରେଶ୍ ହେବି, ତାପରେ ଭଲସେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ତ ଘରେ ପହଞ୍ଚିଲା ମମି
ଦେଖ ଦେଖ।
କ'ଣଟା?
ଏମିତିଆ ବସିକି ପିସ୍ ବସିକି ବିରିୟାନୀ କରାହବ।
ହଁ।
ଆଉ ତୁ
ମାମୁନି ସେପଟୁ ଖାଇ ପକଉଛି। କ'ଣ ଖାଇଛୁ ମମି? ଆଇଲା ବେଳକୁ ଘର ଯାକ ମହକୁଛି କ'ଣ? ହୁଁ।
ପକଡ଼ି।
ନଙ୍ଗା ଜିନିଷଟା ହେଇଛି, ମାନେ ଘର ଯାକ ଖାଲି ମହକୁଛି। ତ ଏଇଟା ହେଇଛି ତିଆରି। କମେଣ୍ଟରେ କହିବେ ଏଇଟା କେମିତି ଲାଗୁଛି। ଆଉ ଏବେ ଥୁଆ ହେଇଛି। ମମି, ଏଇଟା କ'ଣ କୋବିଟି? ହୁଁ ନା ମାମୁନୁ?
ଏକାବେଳେ ଗରମ ବାହାରିଯିବ।
ଟେଷ୍ଟ କେମିତି ଲାଗୁଛି? ହୁଁ, ଆଜି ତୋର ଏକ୍ଜାମ ସରିଲା।
ସେଇ ଖୁସିରେ ଦିଆହେଇଛି।
ସେଇ ଖୁସିରେ?
ହଁ।
ଆଉ ତାହେଲେ ତ ସିଏ ଆଜି ତାହେଲେ ଦୁନିଆ ଜିନିଷ ଖାଇଲେ।
ଆଇସ୍କ୍ରିମ୍ ଖାଇ ଦେଇଛି, କୁରକୁରି ଖାଇ ଦେଇଛି। ଆଇସ୍କ୍ରିମ୍ ଖାଇକି ତଣ୍ଟା ଗଳି ପଡ଼ିଛି। କହୁଛି ମୋ ତଣ୍ଟାରେ କ'ଣ କଫ ରହିଯାଇଛି ବସିକି। ଏଇନା କହୁଛି ମୁଁ ଆଇସ୍କ୍ରିମ୍ଟା ଖାଇ ଦେଇଥିଲି ତ ସେଇ ଯୋଗୁଁ ବୋଧେ ହଉଛି।
ହଁ ହଁ ହଁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଉଛି।
ଆଉ ଗିଳିଲା ବେଳକୁ ଗିଳିବୁ।
ହେଁ, ସବୁ ଖାଇଯା ଖାଇଯା।
ଥଣ୍ଡା ଥିଲା।
ହଁ, ଆଜି ଏକ୍ଜାମ ସରିଛି ନା, ଏକାବେଳେ ସବୁ ଖାଇଯା। ତାପରେ ଯୋଉଦିନ ରେଜଲ୍ଟ ବାହାରିବ, ସେଦିନ ଦୁମ୍ ଦୁମ୍ ଖାଇବ ଆଉ।
ସେଇଦିନ ତା ପରଠାରୁ ଖାଇବାକୁ
ସେଦିନ ହାଣିଦେବା ତାକୁ।
ହଁ।
ସେଇଦିନ ତା ପରଠାରୁ ଖାଇବାକୁ ମିଳିବନି।
ଜୁଅକୁ।
ତାପରଠୁ ଆଉ ଖାଇବାକୁ ମିଳିବନି। ଖାଇଯା ଖାଇଯା, ଯେତେ ଖାଇପାରିବୁ। ଏ ଚିଲି ସସ୍ଟା ଖୋଲ ଭାଇ। ଚିଲି ସସ୍ଟା ଅଛି, ମୋର ମନ ନଥିଲା। ଓ ଗାଇଜ୍, ଏଇ ଚିଲି ସସ୍ଟା ମୋତେ ବଢ଼ିଆ ଲାଗେ। ହଁ, କ'ଣ ହେଲା? କ'ଣ ଟେନସନ୍? ହଉ ହଉ, କଥା ହଉ, କଥା ହଉ। ମମି, ସେଇଟା ଯେଉଁ ବନେଇଛ ତା ରେସିପିଟା ଟିକେ କହୁନ।
ମୋ ବୋପା। ଯେମିତି କେହି କରୁନାହାନ୍ତି।
ଆ ନଙ୍ଗା ଲାଗୁଛି, ସେଇଥିପାଇଁ କହୁଛି ଆମ ଗାଇଜ୍ ମାନଙ୍କୁ ଟିକେ କହିଦିଅ।
ସମସ୍ତେ କରିକି ଖାଉଛନ୍ତି, କହିବ କ'ଣ?
ଆଉ କହୁନ, ସେଇଟା କ'ଣ ବନେଇ ପକେଇକି କରିଛ?
କଞ୍ଚା ଲଙ୍କା।
ଆ ଚିଲି ସସ୍ଟା କି ରାଗ ମ ଆଜି।
ଅଦା, ରସୁଣ ପେଷ୍ଟ କରିଦେଲି। ତାପରେ କ'ଣ ପକେଇଲି?
ତମେ ତ ଯେମିତି କହୁଛ ରାତି ପାଇଯିବ, ଆଜି ଦିନ ପାଇଯାଇ।
କଳା ଜିରା, ଜୁଆଣି ଆଉ ଲଙ୍କାଗୁଣ୍ଡା।
ଏତେ ବହଳିଆ କେମିତି ହେଲା? ଆଉ କ'ଣ ମିଶେଇଛ?
କ'ଣ ଭଳିଆ?
ଏ ଯୋଉ ଇଏଟା ଅଛି, କଣ ଗୋଳେଇକି ରଖିଛ, ସେଟା ବହଳିଆ କେମିତି ହେଲା?
ଭଳିଆ କ'ଣ, ତାକୁ ବସିକି ପାଣି ପକେଇବନି, ତାକୁ ଚକଟିବ। ଚକଟିଲେ ବନ୍ଧାକୋବିରୁ ପାଣି ବାହାରିବନି କି?
ହଁ ହଁ।
ଆଉ ବେସନ ସହିତ ପକେଇଲେ ଅଳ୍ପ ଟିକେ ପାଣି ଦେଲେ।
କୋବି ବୋଧେ କମ ହେଇଯାଇଛି ନା କ'ଣ?
କୋବି ସବୁ ଠିକ୍ ଅଛି, ତାକୁ ଚକଟା ହେଇଛି ଯୋଉ ବସିକି ପାଣି ଦିଆହେଇନି। ପାଣି ଦିଆହେଲେ ପାଣି ବାହାରି ପଡ଼ିବ। କୋବିଟାରୁ ପାଣି ବାହାରିବ ବୋଲି ପାଣି ଦିଆହେବନି।
ଅହ, ହଁ, ହଉ। ଆଉ ଆମେ ତ କରିକି ଖାଇଲୁ, ଆମକୁ ଭଲ ଲାଗିଲା।
ଧନିଆ ପତ୍ର, ପୋଦିନା ପତ୍ର, ଭୃଷୁଙ୍ଗା ପତ୍ର।
ହଁ, ସେତିକି ନା ଆଉ କ'ଣ ଅଛି?
ନାଇଁ ନାଇଁ, ସେତିକି।
ତ ଗାଇସ୍, ଆମେ କରିକି ଖାଇଲୁ, ଆମକୁ ତ ଭଲ ଲାଗିଲା। ଆପଣମାନେ ବି କରିକି ଖାଆନ୍ତୁ ଆଉ କମେଣ୍ଟରେ ଆସିକି କହିବେ କେମିତି କ'ଣ ଲାଗିଲା। ଆଉ ଆରେ ହେ, ଏପଟେ କ'ଣ ଟିଭି ଚଲେଇ ଦେଇଛି। ହଁ, କ'ଣ ଦଉଛି ତ? ଏପଟେ ଦଉଛି ଭୂତ କାଲି କିତାବ। ତେଉ ଆଉ ଘରକୁ ଯାଅ ଦେଖିକି। ଆଁ, ଦେଖିକି ଯିବୁ। ଆଁ ଆଜ୍ଞା, ଜୟ ନମସ୍କାର। ଆଚ୍ଛା ଆଚ୍ଛା ଆଚ୍ଛା, ଦେଖି ଯା, ଯାଉଛି। Bye bye, good night. ତ ଗାଇଜ୍, ବର୍ତ୍ତମାନ ମୁଁ ରତି ପଳେଇଲା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ କଲୋନୀରେ।
ଆଉ ଆମ କଲୋନୀରେ ଚାରିପଟେ ଦେଖ କୋଉଭଳିଆ ଅନ୍ଧାର ହେଇଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଆଉ ଏଇ ବାଉଁଶ ଗଛର ଖତରନାକ ପୁରା କାହାଣୀ ଅଛି, ଅଲଗା ପ୍ରକାର। କେବେ ଗୋଟେ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କଲୋନୀରେ। ତାପରେ ଆଜି କ'ଣ ଥିଲା କହିଲ, ମୋ ସାଙ୍ଗ ଶ୍ରୀତମ ରସୁଲଗଡ଼ରେ ରହୁଛି ଯେଉଁ, ତାର ଜେଜେଙ୍କର ଆଜି ବର୍ଷିକିଆ ଥିଲା। ତ ସେ ଜଷ୍ଟ ଜଣେଇଲା, ମାନେ ମୁଁ ଜିମ୍ରୁ ଆସିକି ପହଞ୍ଚିଛି, ତାପରେ ସେ ଜଣେଇଲା। ତାପରେ ମୁଁ ବାହାରିକି ପଳେଇଲି। ତ ବାହାରିକି ଯାଇକି ଆଉ କିଛି ମାନେ ଭିଡ଼ିଓ ବି କରିପାରିଲିନି, ମାନେ ଘରେ ଯେତିକି ଯାହା ହେଇଥିଲା। ତାପରେ ପଳେଇଲି ବାହାରିକି। ତାପରେ ଏପଟକୁ ଏଇନା ଆସିବାର କାରଣ କ'ଣ, ଆପଣମାନଙ୍କୁ କିଛିଟା କଥା କହିବାର ଅଛି, ଯେଉଁଟାକି ମାନେ ମୋ ଲାଇଫ୍ରେ ଏବେ ଘଟି ଚାଲିଛି, ସେଇ ବିଷୟରେ ଆପଣମାନଙ୍କୁ କିଛି କହିବାର ଅଛି। ତ ସେଇଥିପାଇଁ ବାସ୍ ଆପଣଙ୍କ ସହିତ ଫାଙ୍କାରେ କଥା ହେବାକୁ ଚାହୁଁଥିଲି, ତ ସେଥିପାଇଁ ଏପଟକୁ ପଳେଇ ଆସିଲି। ତ କହୁଛି, ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛି ମୁଁ ଆପଣଙ୍କୁ କହିବା। ତ ମାନେ ଲାଇଫ୍ରେ ଏବେ ଏମିତିଆ ସିଚୁଏସନ୍ରେ ମୁଁ ଅଛି, ମାନେ ନା ଉପରକୁ ଯାଇପାରୁଛି, ନା ତଳକୁ ଖସି ପାରୁଛି, କି ନା ସେ ସେଇ ଜାଗାରେ କନଷ୍ଟାଣ୍ଟ ବି ରହିପାରୁଛି। ମାନେ ବହୁତ ମାନେ କଷ୍ଟ, ମାନେ ଆପଣମାନେ ବୁଝିପାରିବେନି, ଯେଉଁଟାକି ମୁଁ ବୁଝେଇ ବି ପାରୁନାହିଁ ଆପଣମାନଙ୍କୁ, ଭଲସେ ବି କହିପାରୁନି କି କ'ଣ ହେଉଛି ମୋ ଲାଇଫ୍ରେ ଏବେ। ମାନେ ବହୁତ ଖତରନାକ ସିଚୁଏସନ୍ରେ ମୁଁ ଏବେ ଗତି କରୁଛି, ଯେଉଁଟାକି ରାତିରେ ମୁଁ ନା ଟିକେ ଶାନ୍ତିରେ ଶୋଇପାରୁଛି, ନା କି ଦିନଯାକ ଶାନ୍ତିରେ ରହିପାରୁଛି। ମାନେ ମୁଁ ଏମିତି କାହାର କ'ଣ ଭୁଲ କରିଛି, ସେଇଟା ମୁଁ ବି ଏପର୍ଯ୍ୟନ୍ତ ବି ଜାଣିପାରୁନି। ଯେଉଁଟାକି ଓ ହାତ କାଟିଲେ, ମାନେ ଯେଉଁଟାକି ଏବେ ମୋତେ ବହୁତ କଷ୍ଟ ଦେଉଛି। ଆଉ ବୋଧେ ମୋ ଅଜାଣତରେ ହେଉ କି ଜାଣତରେ ହେଉ, ମୁଁ ବହୁତ କିଛି ଭୁଲ କରିସାରିଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଜୀବନରେ ଯାହାକୁ ବି ମୁଁ ସବୁଠୁ ଅଧିକ ଭଲ ପାଏ, ଭଲ ପାଇଲି, ବୁଝିଲ କି କଥାଟା କହୁଛି, ବାସ୍ ଧ୍ୟାନ ଦେଇକି ଶୁଣ। ଜୀବନରେ ଯାହାକୁ ମୁଇଁ ଅଧିକ ଭଲ ପାଇଲି, ଅଧିକ ସବୁକିଛି ତା ପାଇଁ କରିପାରିଲି, କିନ୍ତୁ ସିଏ ବି ମୋ କଥା ବୁଝିପାରିଲାନି। ବୁଝିପାରୁଛ ନା? ଏଇଟା କହିବାର ମିନିଂ ମାନେ ଗୋଟେ ଉଡ଼ା ଚଢ଼େଇ, ବୁଝୁଛ କଥାଟାକୁ? ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ମୁଁ କହିଦେଉଛି, ଆପଣମାନେ ଟିକେ ବୁଝନ୍ତୁ କି ଗୋଟେ ଉଡ଼ା ଚଢ଼େଇ କେବେ ତାକୁ ପଞ୍ଜୁରୀରେ ରଖିଲେ ସେ କେବେ ଶାନ୍ତି ହେଇକି ରହିପାରିବନି। ଯଦି ଗୋଟେ ଉଡ଼ା ଚଢ଼େଇକୁ ତୁମେ ଗୋଟେ ପଞ୍ଜୁରୀରେ ରଖିବ, ସେ କେବେ ଶାନ୍ତିରେ ରହିପାରିବନି। ସେ ଉଡ଼ା ଚଢ଼େଇ ସେ ଚାହିଁବ କେତେବେଳେ ସୁଯୋଗ ଖୋଜିବ, ସେ କେତେବେଳେ ଫାଙ୍କାରେ ଉଡ଼ି ପାରୁଛି। ତ ସଦାବେଳେ କି ଭାବ କି ସେ ଯେତେବେଳେ ସୁଯୋଗ ପାଇବ, ସେ ଉଡ଼ିକି ପଳେଇବ। ତ ସଦାବେଳେ ଭାବ କି କାହାକୁ ବି ତମେ ଲାଇଫ୍ରେ ଯେଉଁଟା ମୁଁ ଭୁଲ କରିଛି, ସେଇଟାରୁ କିଛି ଶିଖିବାକୁ ମିଳୁଛି, ମୁଁ ସେଇଟା ଆପଣମାନଙ୍କୁ ଶିଖଉଛି, ସେଇଟା ଆପଣମାନେ ନିଜ ଲାଇଫ୍ରେ କାମରେ ଲଗାନ୍ତୁ। ସେଇଥିପାଇଁ ମୁଁ ଏଇଟା କହୁଛି, ବୁଝୁଛ ତ? ମାନେ ଯଦି ଆପଣ କାହାକୁ ବି ଲାଇକ୍ କରୁଛନ୍ତି କି କାହାକୁ ବି ପସନ୍ଦ କରୁଛନ୍ତି, ତାକୁ କେବେ ହେଲେ ବି ମାନେ ଗୋଟେ ବନ୍ଦିଶାଳା ଭିତରେ ରଖନି। କାରଣ ଯାହାର ଉଡ଼ିବାର ଅଛି, ସେ ଅଟୋମେଟିକ୍ ଉଡ଼ିକି ପଳେଇବ। ଯଦି ତୁମେ ତାକୁ ଫ୍ରିଡ଼ମ୍ ଦେବନି, ଗୋଟେ ଜାଗାରେ ବାନ୍ଧିକି ରଖିବ, ତ ସେ କେବେ ହେଲେ ବି ସେଥିରେ ଶାନ୍ତିରେ ରହିପାରିବନି। ଯେତେବେଳେ ଶାନ୍ତିରେ ରହିପାରିବନି, ଆଉ ତୁମେ ତାକୁ ଯେତେ ଚାପିକି ରଖିବାକୁ ଚେଷ୍ଟା କରିବ, ସେ ସେତେ ଉଡ଼ିବାକୁ ଅଧିକ ଚେଷ୍ଟା କରିବ। ତ ସେ ଯେତେବେଳେ ଛାଡ଼ିକି ପଳେଇବ, ତୁମକୁ ବହୁତ କଷ୍ଟ ହେବ। ତ ସେଥିପାଇଁ ଆଜି ଏ କଥାଟା କହୁଛି କି ଲାଇଫ୍ରେ କେବେ କାହାକୁ ଜାବିକି ରଖିବାକୁ ଚେଷ୍ଟା କରନି। ଯିଏ ଭାଇ ତୁମ ପାଇଁ ଗଢ଼ା ହେଇଥିବ, ସିଏ ଅଟୋମେଟିକ୍ ତୁମ ପାଖକୁ ଆସିବ। ଯେମିତି ବି ଯାହା ବି ସିଚୁଏସନ୍ ହେଉ, କାହା ଘର ପ୍ରୋବ୍ଲେମ୍ ହେଉ କି କାହାର ବି ଯାହା ବି ଅସୁବିଧା ହେଉ, ସେ ଦିନେ ନା ଦିନେ ତୁମ ପାଖକୁ ଆସିବ ଯେମିତି ହେଲେ। ଇଏ ଆସିକି ଦେଖୁନ କ'ଣ କଲାଣି। ଆରେ କ'ଣ କିରେ? ହାଁ, ଦେଖ, ରାତିରେ ପଳେଇ ଆଇଲେ ଏଇ ଦୁଇଟା ନାଙ୍ଗୁଡ଼ ହେଲେ, ମାନେ ମୁଁ ଏପଟେ କଥା ହେଉଛି ବୋଲି ପଳେଇ ଆଇଛନ୍ତି। ତ ମାନେ ଯାହାକୁ ବି କେବେ ଲାଇକ୍ କରୁଛ କି ପସନ୍ଦ କରୁଛ, ତାକୁ କେବେ ବାନ୍ଧିକି ରଖିବାକୁ ଚେଷ୍ଟା କରନି। ତାକୁ ଫ୍ରିଡ଼ମ୍ ଛାଡ଼ିଦିଅ। ଯଦି ତୁମର ସେ ରହିବାର ଥିବ, ସେ ରହିବ, ଯଦି ସେ ଛାଡ଼ିକି ଯିବାର ଥିବ, ଯିବ। ତ ସେ କଥାକୁ ଭାବିକି ଏତେ ମନ ଦୁଃଖ କରିବାର ନାହିଁ କି ଯେଉଁଟା ମୁଁ ଭାବୁଛି ଏବେ, ସେଇଟା ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଏଇଟାକୁ କାମରେ ଲଗେଇ ପାରିବେ କି ନ ଲଗେଇ ପାରିବେ। କିନ୍ତୁ ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ଯେତେ ବି ବୁଝେଇଲେ, ଯିଏ ଏଇ ସିଚୁଏସନ୍ରେ ଅଛନ୍ତି, ସେମାନେ କେବେ ବି ଏଇ କଥା ବୁଝିପାରିବେନି। ସେମାନେ ଚାହିଁବେ ଯେ କେମିତି କ'ଣ ଲାଗିକି ଠିକ୍ କରିଦେବା, କିନ୍ତୁ ଲାଗିକି ଠିକ୍ କରିବାକୁ ଚାହିଁଲେ ବି ତୁମେ ଠିକ୍ କରିପାରିବନି କେବେ। କାରଣ ଯିଏ ଯିବାକୁ ଚାହୁଁଛି, ସେ ସଦାବେଳେ ଯିବା ବାଟ ହିଁ ଖୋଜିବ। ତ ସଦାବେଳେ ଶାନ୍ତିରେ ରୁହ, ତ କାହାକୁ କେବେ ବାନ୍ଧିକି ରଖିବାକୁ ଚେଷ୍ଟା କରନି। ବାସ୍ ସେତିକି କହିବାର ଥିଲା। ଏବେ ଯିବା ଘରକୁ, ତାପରେ ଆଉ ବାକି କଥା କଥା ହେବା। ଅଙ୍କଲ, କ'ଣ ତମ ରାତି ହେଲାଣି ବୁଲୁଛ ମ? ଦାନ୍ତ ପୁରା ପୁରା କୋଇଲା ଭଳିଆ ହେଇଗଲାଣି।
ସବୁଦିନ ଆଉ ପାଣି ଚଲୁଆ ହଉଛି ତ ସେଇଥିପାଇଁ ଆଉ।
ଓହୋ, ଅଧିକ ପରିଶ୍ରମ କିନ୍ତୁ ତମେ କରୁଛ ଆମ କଲୋନୀ।
ହଁ, ଆଉ କିଏ କରିବ? ଦେଖୁନ, ଆମର ଛୁଆ ହେଇଛି, ତିନିଟା ଛୁଆ ହେଇଛି ଧେଡ଼ି।
କି ଛୁଆ ବା?
କୁକୁର ଛୁଆ ହେଇଛି।
ହଁ ନା କ'ଣ?
ଦେଖିନ କି ଆଉ?
ନାଇଁ ବେ।
ଆଉ ନ ଦେଖିବ।
ଆରେ ଏଇ କନ୍ଦିରେ।
ଆଉ
ଇଶଳା।
ଟଫି।
ଏ ତାକୁ କଣ ଉଠେଇ ଆଣିଲେ ମ? ଏ ସେ ଶୋଇଛନ୍ତି, ତାକୁ ଉଠେଇ ଆଣିଲେ ଦେଖୁନ।
ହଁ, କଣ ଅସୁବିଧା କଣ ଦେଖିବ ଏଇଠି।
ଏ ନାଁ ଫାଁ ଦିଆ ହେଲାଣି ନା ନାଇଁ?
ହଁ, ୟା ନାଁ ହଉଛି ରାନୀ।
ଏଇ ଛଡ଼ା।
ୟା ହଁ, ଝିଅଟା।
ଝିଅଟା କି? ଆଚ୍ଛା।
ୟା ନାଁ ହେଲା ରାନୀ ପରେ।
ଏଇ ହେ, ମନ ପଡୁନି ତମର ଆଉ।
ମନେ ପଡୁନି ଆଉ, ତିନିଟା ନାଁ ଦିଆହେଇଛି ନା, ରାନୀ। ଆଉ
ଏ କଣ?
କଣ ଗୋଟେ ନାଁ ଗୋଟେ।
ଏ ହେ, ତମର ନାଁ ବି ମନ ପଡୁନି।
ମଧୁସ୍ମିତା।
ଏଇ କଣ?
ମଧୁସ୍ମିତା।
ସେଟା ନାଁ କିଏ ଦେଇଛି?
ଏ ରଘୁ ଆମର ବାଛା ଏଇ ସବୁ।
ଇଏ ବୋପା।
ଆଉ ୟା ନାଁ ଦିଆହେଇଛି ରୂପାଲି।
ଏ କଣ ତିନିଟା ଝିଅ?
ହଁ।
କଣ କିଛି ପୁଅ ନାହିଁ?
ନାଇଁ।
ଏ ଶଳା, ଆଚ୍ଛା, ଆଉ ନଙ୍ଗା କ୍ୟୁଟ୍ କ୍ୟୁଟ୍ ହେଇଛି ଇଆ।
ଏ ତା ମା ଆଇଲା।
ଏ ସେ ଦେଖୁଛି, ତା ମା ଦେଖୁଛି କଣ କରୁଛନ୍ତି ନା କଣ ଛୁଆ?
ନା, ସେ ଜାଣିଛି ନୀରବ ଅଛି ମାନେ କିଛି କରିବନି। ସେ ଜାଣିଛନ୍ତି ସବୁ କିଛି।
ନୀର ଅଙ୍କଲ ହଉଛନ୍ତି ତା ବାପା ଆଉ।
ହଁ, ସେ କିଛି କରିବେନି, ସେ କାମୁଡ଼ିବେନି।
ଆଉ ତାକୁ ଦାୟିତ୍ୱରେ ରଖିଦିଅ।
ସେ କାମୁଡ଼ିବେନି ମତେ। ଚାଲିଲେନି।
ସେ ପୁରା ଠିକ ଜାଗାରେ ଅଛି ଆଉ ତାକୁ କେହି ଅସୁବିଧା ହବନି।
ରୂପାଲି, ମଧୁସ୍ମିତା।
ହଁ। ନାଁ ଦେଇଛ ବାଛି ବାଛି କିନ୍ତୁ ନାଁ ଦେଇଛନ୍ତି ଆଁ।
ଆଉ ନାଁ ନଦେଲେ ଭଲ ଲାଗିବ?
ଖତରନାକ ନାଁ।
ଆଉ ଝିଅ ପିଲା ନାଁ ରହିବ ନା, ଝିଅ ପିଲା ଝିଅ ପିଲା ରହିବ।
ହଁ, ଠିକ। ତ ଗାଇଜ୍, ବହୁତ ଦିନ ହେଲା ଆପଣମାନେ ମୋ ସୁନ୍ଦରୀକୁ ଦେଖିନଥିଲେ। ତ ସୁନ୍ଦରୀ ପୁରା ଧୂଳି ହେଇସାରିଲାଣି। ତାକୁ ଟିକେ ଧୂଳି ଫୁଳି ସଫା ଫଫା ହେବ। ପୁରା ଧୂଳି। ସୁନ୍ଦରୀକୁ ଦେଖ, ଅବସ୍ଥା କ'ଣ ସୁନ୍ଦରୀର। ଆଉ ଚେନ୍ ତ ପୁରା ଯାଇଛି। ଆଉ ଦେଖିଲ ଚେନ୍ଟା ତାର କ'ଣ ହେଲାଣି, ପୁରା ଧୂଳି ହେଇକି ପୁରା ଅବସ୍ଥା ନାହିଁ। ତାକୁ ସଫା କରିବାକୁ ପଡ଼ିବ। ଗୁଡ଼େ ଦିନ ହେଲା ଚଲେଇଲେ ନା, ସଫା କରିନାହିଁ। ଆଉ ସଫା କରିଦେବା ଆଉ। ହଉ, ବାଏ ବାଏ, ଗୁଡ୍ ନାଇଟ୍ ସୁନ୍ଦରୀ। ଘରେ ଆସିକି ପହଞ୍ଚୁ ପହଞ୍ଚୁ ମମି ପୁଣି ତାଙ୍କ କାମରେ ଲାଗିଯାଇଛନ୍ତି। ଆଉ ପୁଣି କ'ଣ ଜାଣୁଛ?
ବାବା ଖାଇବେ, ତମେ ଗରମ ଗରମ ଖାଇଦେଲ, ବାବା ଖାଇବେ।
ଓହୋ, ଆଉ ପୁଣି ଚାଲିଲାଣି ଆମର ରୋଷେଇ। ଆଉ ମମି ମମି ପୁରା ମମି ଗୋଟେ ହେଉଛନ୍ତି ଆମ ଘରର ମାନେ ନାଇଁ, ରୋଷେଇଆ କୁକୁର ନୁହଁ, ଅଧିକ ପରିଶ୍ରମ କରୁଥିବା ବ୍ୟକ୍ତି।
ଆମର ତ ଗୋଟେ କୁକୁର ଆଉ। ରୋଷେଇଆ କୁକୁର।
ଏନି ଟାଇମ୍ ରୋଷେଇ ନା। ହଉ।
ଯେତେ କଲେ ସେତେ ମୂଲ୍ୟ ନାହିଁ।
ହାଁ।
ଯେତେ କଲେ କିଛି ଲାଭ ନାହିଁ।
ଲାଭ ନାହିଁ? ଲାଭ ଅଛି ନା ଆଉ। ଆମେ ଆମେ ଖାଉଛୁ, ତମକୁ ଆଶୀର୍ବାଦ ଦଉଛୁ ବା।
ଖାଇ ପିଇକି ଦରୱାନ ସେଇ ଯୋଗୁ ବାବା ବସିକି ବାବା ସେଇ ଯୋଗୁ ଗେଜେ ଗେଜେ ହଉଛି ବୋଲି ସେ ଯୋଗୁ ଯୋଡ଼ାଏ ଲୁଗା କିଣିକି ଦେଇଦେଇଛନ୍ତି ମାସରେ।
ହଁ, କାଇଁ ଆଣିଛ?
ସିଲେଇ କରିବାକୁ।
ଓହୋ, ଏ ଗରମ ହାୱାଟା ଆଣିଛୁ। ହଁ, ଆଉ ମାମୁନି ଦିଦି କୁଆଡ଼େ ଗଲେ?
ଫିଲ୍ମ।
ଫିଲ୍ମ। ଆଉ ଦୀପନ ନାହାନ୍ତି କି?
ଫିଲ୍ମ।
ହଁ, ହଉ। ତ ଗାଇଜ୍, ଆଜିର ଭିଡ଼ିଓ ଯାହା ବି ହେଇଛି, ଆଜି ଦିନ ଯାକରେ ନୁହଁ, ବାସ୍ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଦେଖେଇଲି, କାରଣ ଏକ୍ଜାମ୍ ଚାଲିଛି, ଆପଣମାନଙ୍କୁ କହିଦେଇଥିଲି। ତ ଆଉ ରହିଲା କାଲି କେଉଁ ବାର? ଶୁକ୍ରବାର, ଶନିବାର, ସଟରଡେ ରହୁଛି ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ ସଟରଡେ ସରିଲା ପରେ ତାପରେ ଘୋଷ୍ଟ ବ୍ଲଗ୍ ହେବ। ତ ଘୋଷ୍ଟ ବ୍ଲଗ୍ ବହୁତ ଦିନ ହେଲା ବି ବନ୍ଦ ହେଇଯାଇଛି। ଗୁଡ଼ାଏ ପିଲା ବି, ଭାଇ ମାନେ, ଭଉଣୀମାନେ କମେଣ୍ଟ କରୁଛନ୍ତି କି ଭାଇ, ghost vlog, ghost vlog, ghost vlog। ଭାଇ, ଟିକେ ଫୁର୍ସତ ମିଳିନି, ମାନେ ଏକ୍ଜାମ୍ ଯୋଗୁଁ ମାନେ ବ୍ଲଗ୍ ବି ଆପଣମାନେ ଦେଖୁଥିବେ, ଟିକେ ଇରେଗୁଲାର ହେଇଯାଉଛି ମଝିରେ ମଝିରେ। ତ ସେଥିପାଇଁ କ୍ଷମା କରିଦେବେ। ଆଉ ଯେଉଁମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି, ତ କ୍ଷମା କରିଦେବେ। କିଛି ଦିନ ଆଉ 2 ଦିନ ଅପେକ୍ଷା କରିଛ, ଘୋଷ୍ଟ ବ୍ଲଗ୍ ଆସିଯିବ। ତ ହଉ, ବହୁତ ଗପୁଛି ମୁଁ, ଗପୁଡ଼ା ହେଇଗଲାଣି ଏବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକି ଯାଆନ୍ତୁ। ଆଉ ଆପଣଙ୍କ ଏ ସାନ ଭାଇ ଭଲ ପାଏ ଭାଇକୁ, ଆପଣଙ୍କ ଏ ସାନ ଭାଇ ଆପଣଙ୍କୁ ଏଇଠି ଜାଗା ଦେଇଛି, ତ ସେଇଠି ରୁହନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, love you all, bye bye, Jay Shriram.